ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 April 29 ଗୁରୁବାର ଦିନ ଦିଲ୍ଲୀ କ୍ୟାପିଟାଲ କୋଲକାତା ନାଇଟ୍ ରାଇଡର୍ସ କେକେଆରକୁ 4 ୱିକେଟରେ ପରାସ୍ତ କରିଛି। ରିଷଭ ପନ୍ତଙ୍କ ଦଳ ଦିଲ୍ଲୀ କ୍ୟାପିଟାଲ 6ଟି ବଲ୍ ବାକି ରହି 147 ରନର ଲକ୍ଷ୍ୟ ହାସଲ କରିଥିଲେ। ବର୍ତ୍ତମାନ ଆଇପିଏଲ୍ ସିଜନରେ ଏହା କୋଲକାତାର କ୍ରମାଗତ 5ମ ପରାଜୟ। 147 ରନର ଟାର୍ଗେଟକୁ ପଛରେ ପକାଇ ଦିଲ୍ଲୀର ଆରମ୍ଭ ବହୁତ ଖରାପ ଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ ଦଳ 17 ରନ୍ ସ୍କୋର କରିଥିବା ବେଳେ ପୃଥ୍ୱୀ ଶା ଏବଂ ମିଚେଲ ମାର୍ଶ ଆଉଟ୍ ହୋଇଥିଲେ। ଏହାପରେ ଲଲିତ ଯାଦବ ଏବଂ ଡେଭିଡ୍ ୱାର୍ଣ୍ଣର ମିଶି 64 ରନର ଇନିଂସ ଖେଳିଥିଲେ। ଡେଭିଡ୍ ୱାର୍ଣ୍ଣର ଆଉଟ୍ ହେଲା ପରେ ଲଲିତ ଯାଦବ ଏବଂ କ୍ୟାପ୍ଟେନ୍ ରିଷଭ ପନ୍ତ ପାଭିଲିୟନକୁ ଫେରିଥିଲେ। ଏହାପରେ ରୋଭମାନ ପାୱେଲ ଏବଂ ଅକ୍ଷର ପଟେଲ ଭଲ ଇନିଂସ ଖେଳିଥିଲେ। ରୋଭମାନ ପାୱେଲ ଆଉଟ୍ ହୋଇନଥିଲେ, କିନ୍ତୁ ଅକ୍ଷର ପଟେଲ 17 ବଲରେ 24 ରନ୍ କରି ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ।